ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ welcome. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏବେ ହେଉଛି ମର୍ଣ୍ଣିଂ 8:30 ପାଖାପାଖି ଟାଇମ୍। ଏବେ ମୁଁ ଫ୍ରେଶ୍ ହେଇକିନା ବସେଇ ଦେଇଛି ଚାହା। ତ ଚାହା ବସେଇଛି ଆଉ ମର୍ଣ୍ଣିଂରେ ଟିକେ କାଲିର ଯେଉଁ କରିଥିଲି କ୍ଷୀର ଗଇଁଠା, ତ କ୍ଷୀର ଗଇଁଠା ରଖିଥିଲି, ତ ସେଇଟା ହିଁ ବ୍ରେକଫାଷ୍ଟ ଆଜି ହେବ। ତାପରେ ଆଜି ଯେହେତୁ ସୋମବାର, ମୋର ଅରୁଆ, ପୁଅ ହେରିକାଙ୍କର ଉଷୁନା ହେବ, ତ ସେପାରେଟ୍ ସେପାରେଟ୍ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରୁଛି। ଆଜି ଭାବୁଛି ପଖାଳ ଖାଲି ରେଡ଼ି କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କିଚେନ୍ କାମ ତ ଅଧା ଅଧା ହେଇଗଲା। ଏବେ ଯିବା କପଡ଼ା ଶୁଖାଇବା ପାଇଁକି। ପାଖାପାଖି 10ଟା 10:30 ଟାଇମ୍ ହେଇଗଲାଣି, ଖରା ବି ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି, ମାନେ ଶୁଖେଇବା ପାଇଁକି ଏପଟେ କାମ କରିଦେଲି। ଆଉ ଚାଲନ୍ତୁ, ଏଇଟା ମୋ ପୁଅର ହାତ କିନ୍ତୁ ଟୁଙ୍ଗ ଟୁଙ୍ଗ କରୁଛି ଏଠି, ମୁଁ ଯେଉଁଠି ସେ ସେଇଠି। ଆଉ ତ ଚାଲନ୍ତୁ ଯିବା କପଡ଼ା ଶୁଖେଇ ଆସିବା। ଏପଟେ ପୁଅକୁ ବି ନେଇକି ଯିବାକୁ ପଡ଼ିବ ସାଙ୍ଗରେ, ଗୋଟେ ହାତରେ ବାଲ୍ଟି, ଗୋଟେ ସାଇଡ଼୍ରେ ପୁଅ କାଖ ହେବ। ତ ଚାଲନ୍ତୁ ଯିବା, ତା ସହିତ ନେଇକି ଯାଇକି ଛାତ ଉପରେ ଯଦି ଫୋନ୍ଟା ରଖି କରିପାରିଲି ଭିଡ଼ିଓ ତ କରିବି, ନହେଲେ ଛାତ ଉପରେ ଆସିଲେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଦେଖନ୍ତୁ, ଆସି ଛାତ ଉପରେ ପହଞ୍ଚିଗଲୁ। ପ୍ରବଳ ଖରା। ଧନ, ଏପଟକୁ ଆ। ଟଲୁ, ହଁ ଡଗ୍, ପଳେଇ ଆସ। ହେଇ, ଜାନା ଜାନା ଟଲୁ।
ତ ମୋର ଯେହେତୁ ସୋମବାର ଥିଲା, ତ ମୁଁ ଅରୁଆ ଖାଇଥିଲି। ଆଉ ଏଠି ସାର୍ଙ୍କର ପଖାଳ, ଆଳୁ ଚକଟା ଆଉ ବାଇଗଣ ଛଣା ଆଉ କାକୁଡ଼ି ଖାଇକିନା ଆମେ ଶୋଇକି ରେଷ୍ଟ ନେଲୁ। ତାପରେ ଦେଖନ୍ତୁ, ଡିନର୍ ଥାଳି ରେଡ଼ି ହେଇଗଲାଣି ଆମର। ଚକୁଳି ପିଠା, ଡାଲମା ହେଇଥିଲା। ଆଉ ସାର୍ଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ତ ଦିନରେ ସେଥିପାଇଁକି ପଖାଳ ହିଁ କରିଥିଲି। ଖରାରେ ଆସିକି ଆଉ ଗରମ ଖାଇ ହେଉନି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଆଉ କାଲି ରାତିରେ ହିଁ ମୋର 37,000 ଫଲୋଅର୍ସ ହେଇଯାଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।